ପ୍ରଭାବଶାଳୀ ବ୍ୟକ୍ତିଙ୍କ କବ୍ଜାରେ ଥିବା ହଳଦୀ ନାଳିର ଅବରୋଧକୁ ହଟାଇଲେ ତହସିଲଦାର। ଘଟଣା ସୂତ୍ରରୁ ପ୍ରକାଶ, ରାଜନଗର ତହସିଲ ଅଧୀନସ୍ଥ ସଦର ମହକୁମାସ୍ଥିତ ହଳଦୀ ନାଳିରୁ ପ୍ରବାହିତ ହେଉଥିବା ପଞ୍ଚାୟତର ଭେଡ଼ାପଟ କେନାଲ, ଯାହାକି ଜୟଗୁରୁ ଆଶ୍ରମ ଦେଇ ଟୁକୁଣିଆ ଘେରିରୁ ବାର ମାଣିଆକୁ ଲାଗି ଅନ୍ୟ କେନାଲ ସହ ସଂଯୋଗ ହେଉଥିଲା। ଶହ ଶହ ଏକର ଚାଷ ଜମି ଚାଷ କାର୍ଯ୍ୟ ପାଇଁ ଏହି ହଳଦୀ ନାଳି କେନାଲ ଉପରେ ନିର୍ଭରଶୀଳ ରହୁଥିଲେ। କିନ୍ତୁ ଏଇ କିଛି ବର୍ଷ ହେବ ଭେଡ଼ାପଟର କେତେକ ପ୍ରଭାବଶାଳୀ ବ୍ୟକ୍ତି ଚାଷ ଜମିର କିସମ ପରିବର୍ତ୍ତନ କରି କେନାଲକୁ ଅବରୋଧ କରି ଅନ୍ୟମାନଙ୍କୁ ବିକ୍ରି କରୁଥିବା ଅଭିଯୋଗ ହୋଇ ଆସୁଥିଲା। ଏ 4 ଫୁଟ ଲମ୍ବର ବିଷାକ୍ତ ତମ୍ପ ସାପ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଆଜି ରାଜନଗର ସଦର ମହକୁମାସ୍ଥିତ ଅଭୟ ମହାନ୍ତିଙ୍କ ଘରୁ ଦିନ 3ଟା ସମୟରେ ଏକ 4 ଫୁଟ ଲମ୍ବର ତମ୍ପ ସାପ ଜାଲ ଭିତରେ କୁକୁଡ଼ା ଖାଇବାକୁ ଆସି ଫସି ଯାଇଥିଲା। ଏହା ଜାଣିବା ପରେ ସ୍ଥାନୀୟ ଲୋକେ ଅଶୋକ ମହାରଣା, ଚିଦାନନ୍ଦ ଦାସ, ଦୁର୍ଗାପ୍ରସାଦ ଦାସ ଏ 4 ଫୁଟ ଲମ୍ବର ବିଷାକ୍ତ ତମ୍ପ ସାପକୁ ଉଦ୍ଧାର କରି ନୂଆ ରାସ୍ତାର କେନାଲ ସାଇଡ୍ରେ ଛାଡ଼ିଥିବା ସୂଚନା ମିଳିଛି। ସାତଭାୟା ଥଇଥାନ ସ୍ଥଳୀରେ ପ୍ରଶାସନର ଯୁଗ୍ମ ତଦନ୍ତ ଆରମ୍ଭ। ଆଜି ବଙ୍ଗୋପସାଗର ମୁହଁରେ ଥିବା ସାତଭାୟାବାସୀଙ୍କୁ ବଗପାଟିଆଠାରେ ଥଇଥାନ କରାଯାଇଛି। ପ୍ରଥମ ଦଫାରେ 571 ପରିବାରକୁ ଏବଂ ଦ୍ୱିତୀୟ ଦଫାରେ 148 ପରିବାରକୁ ଥଇଥାନ କରାଯାଇଥିଲା। ଅବଶିଷ୍ଟ 235 ପରିବାରକୁ ଥଇଥାନ ପାଇଁ ଆଜିଠାରୁ ଆବେଦନକାରୀଙ୍କ ଆବେଦନପତ୍ର ଓ ବିଭିନ୍ନ ପ୍ରମାଣପତ୍ର ଯାଞ୍ଚ କରାଯାଉଛି। ଏହି ଯାଞ୍ଚ ପ୍ରକ୍ରିୟା 2 ଦିନ ଧରି ଚାଲିବ। ରାଜନଗର ତହସିଲଦାର ଅଶ୍ୱିନୀ କୁମାର ଭୂୟାଁ ସୂଚନା ଦେଇଛନ୍ତି। ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କର ଆବଶ୍ୟକୀୟ ପ୍ରମାଣପତ୍ର ଯଥା ଆଧାର କାର୍ଡ, ଭୋଟର ପରିଚୟ ପତ୍ର ଯାଞ୍ଚ ହୋଇଥିଲା। ରାଜନଗର ତହସିଲଦାର ଅଶ୍ୱିନୀ କୁମାର ଭୂୟାଁଙ୍କ ସମେତ ସହକାରୀ ଜିଲ୍ଲାପାଳ ପୁରୁଷୋତ୍ତମ ଦାସ, ରାଜସ୍ୱ ନିରୀକ୍ଷକ ବିଜୟ ଜେନା, ସୁପରଭାଇଜର ବୈଷ୍ଣବ ଦ୍ୱିବେଦୀ, ଶିବପ୍ରସାଦ ଚାଟାର୍ଜୀ ପ୍ରମୁଖ ଯାଞ୍ଚ ପ୍ରକ୍ରିୟାରେ ସାମିଲ ହୋଇଥିଲେ।